ଏବେ ୨ଟି ବଡ଼ ଖବର। ବଢ଼ିବ ଏଟିଏମ୍ରୁ ଟଙ୍କା ଉଠାଣ ଚାର୍ଜ। ଆଗାମୀ ଦିନରେ ଏଟିଏମ୍ରୁ ଟଙ୍କା ଉଠାଣ ଚାର୍ଜ ବଢ଼ିବ। ଏଟିଏମ୍ରୁ ଟଙ୍କା ଉଠାଣ ଚାର୍ଜ ବୃଦ୍ଧି ପାଇଁ ଏଟିଏମ୍ ଅପରେଟର ସଂଘ ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଏକ ଚିଠି ଲେଖାଯାଇଛି। ଚିଠିରେ ଇଣ୍ଟରଚେଞ୍ଜ ଫି ବଢ଼ାଇବା ପାଇଁ କୁହାଯାଇଛି। ରିଜର୍ଭ ବ୍ୟାଙ୍କ ଯଦି ସଂଘର ଏହି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ ଲୋକେ। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଇଣ୍ଟରଚେଞ୍ଜିଂ ଫି ପ୍ରତି ଉଠାଣ ପିଛା 15 ଟଙ୍କା ରଖାଯାଇଛି। ଏହି ଚାର୍ଜ ପ୍ରତ୍ୟେକ ଗ୍ରାହକଙ୍କଠାରୁ ମାସିକ ୫ଟି ମାଗଣା ଟଙ୍କା ଉଠାଇବା ପରେ ଲାଗୁ କରାଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ପେନ୍ସନ୍ ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ମିଳିପାରିବ ଏମାନଙ୍କୁ ଅତିରିକ୍ତ ସୁବିଧା। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରିବା ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ମହିଳା ଏବଂ ଶିଶୁ ବିଭାଗ ମନ୍ତ୍ରାଳୟ ସଂସଦରେ ଏକ ସମିତିକୁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ପେନ୍ସନ୍ ଯୋଜନା ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ପେନ୍ସନ୍ ଦେବା ପାଇଁ ତିଆରି କରାଯାଉଥିଲା, କିନ୍ତୁ ଏବେ ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ମଧ୍ୟ ସାମିଲ କରିବାକୁ ସରକାର ପ୍ରସ୍ତୁତ କରିଛନ୍ତି। ନିକଟରେ ସଂସଦରେ ଜାରି କରାଯାଇଥିବା ଲୋକ ଲେଖା ସମିତିରେ ଏକ ରିପୋର୍ଟରେ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ପେନ୍ସନ୍ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।